ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଟଙ୍କାକୁ ଯଦି ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଏଇ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା କେବେ ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଚାରିଟି ରାଜ୍ୟକୁ ଯାହାକି 21ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। ତ ଆପଣମାନେ ଅପେକ୍ଷା କରିଥିଲେ ଯେ ଆମକୁ କେଉଁ ଦିନ 21ତମ କିସ୍ତିର ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଯାହାକି ଶୁଣି ଆସୁଥିଲେ ଯେ ଦଶହରାରେ ମିଳିବ, କିଏ କିଏ କହୁଥିଲେ ଯେ ହେଉଛି ଦୀପାବଳିରେ ମିଳିବ, କିନ୍ତୁ ଆଜି ହିଁ ଆପଣମାନେ ଫାଇନାଲ୍ ଜାଣିନେବେ ଆପଣମାନଙ୍କୁ କେଉଁ ଦିନ ହିଁ ମିଳିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି ପ୍ରତି 4 ମାସ ଅନ୍ତରରେ ଯାହାକି କିସ୍ତି ଟଙ୍କା ପ୍ରଦାନ ହୋଇଥାଏ। ଆପଣମାନେ ଯାହାକି 20ତମ କିସ୍ତି ଟଙ୍କା ଅଗଷ୍ଟ 2 ତାରିଖ ଦିନ ହିଁ ପାଇଥିଲେ। ତ 2 ତାରିଖ ଧରିଲେ ଯାହାକି ନଭେମ୍ବର ମାସ ହିଁ 4 ମାସ କମ୍ପ୍ଲିଟ୍ ହେଉଛି। ଏହି ମାସ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। ତ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଏକ ଚାଷୀ ଭାଇଙ୍କର ତାଙ୍କର ଷ୍ଟାଟସ୍ଟି ମଧ୍ୟ ଅପଡ଼େଟ୍। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ଯାହାକି ଲ୍ୟାଣ୍ଡ ସିଡ଼ିଂ ଯେ ସଠିକ୍ ରହିଛି ଆଉ eKYC ମଧ୍ୟ ସଠିକ୍ ରହିଛି ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ସଠିକ୍ ରହିଛି। ଏଇ ତିନୋଟି କ୍ରାଇଟେରିଆ ଯଦି ସଠିକ୍ ଥାଏ ଚାଷୀଙ୍କର, ତାହେଲେ ସେମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ। ଦେଖନ୍ତୁ, ଯାହାକି ଚାଷୀଙ୍କର ତିନୋଟି କ୍ରାଇଟେରିଆ ହିଁ ସଠିକ୍ ରହିଛି, ତ ଏଇ ଚାଷୀ ହିଁ ପରବର୍ତ୍ତୀ ଯେଉଁ କିସ୍ତି ଟଙ୍କା ପ୍ରଦାନ ହେବ, ତ ସେଇ ଚାଷୀଙ୍କୁ କିସ୍ତି ଟଙ୍କା ମିଳିବ। ଦେଖନ୍ତୁ, ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଯାହାକି ଇନଷ୍ଟଲମେଣ୍ଟ ଦେଖନ୍ତୁ ଲେଖା ହେଇଛି 17, ଯାହା FTO proceed ଯାହାକି ରହିଛି ଯେ ନୋ ଆଉ ଛକି ଚିହ୍ନ ରହିଛି ଯାହାକି ରେଡ଼୍ କଲର୍। ତ ତାପରେ ଦେଖନ୍ତୁ, ଯାହାକି ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, waiting for approval by state। ତ ଏଇ ଚାଷୀ ଯାହାକି 17 କିସ୍ତି, ଯାହାକି ଏଇ ଚାଷୀଙ୍କର 21ତମ କିସ୍ତି ଟଙ୍କା। ତ ଯାହାକି ଯେତେବେଳେ କି କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି, ପ୍ରଥମତଃ ହେଉଛି ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗିଥାନ୍ତି। ତେଣୁ ଯେଉଁ ପେମେଣ୍ଟ ଷ୍ଟାଟସ୍ ରହିଛି, waiting for approval by state mention ହୋଇଛି। ତ ବର୍ତ୍ତମାନ ବହୁତ ସାରା ଖୁସି ଖବର ଆସିଗଲାଣି, ଯାହାକି କେନ୍ଦ୍ର ସରକାର ଅଲରେଡ଼ି ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗି ସାରିଲେଣି। ରାଜ୍ୟ ସରକାର ଯେତେବେଳେ ସ୍ୱୀକୃତି ପ୍ରଦାନ କରିବେ ଯେ ଏଇ ଚାଷୀଙ୍କୁ ହିଁ ଯେ କିସ୍ତି ଟଙ୍କା ପ୍ରଦାନ କରାଯାଉ, ତ ସେଠି ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଜାଗାରେ ସେଠି ଯାହାକି ଆସିଯିବ RFT sign by state। ତ ଆଉ ଆପଣମାନେ ଦେଖିବାକୁ ପାଇବେ, ସେତିକା ଯେଉଁ FTO proceed Bai ଯେଉଁ ନୋ ଶୋ କରୁଛି, ସେଠି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ ଆଉ ୟେସ୍ ଆସିଯିବ। ତା ତଳେ ଯାହାକି ଯେ FTO proceed ଆସିଯିବ। ଆଉ ଯେତେବେଳେ କେନ୍ଦ୍ର ସରକାର ଯେ ଦିନ ଧାର୍ଯ୍ୟ ସ୍ଥିର ହେବ, ଆପଣମାନଙ୍କ ଖାତାକୁ ସେହି ଦିନ ହିଁ ଆପଣମାନଙ୍କୁ ଯାହାକି ଟଙ୍କାଟି ଟ୍ରାନ୍ସଫର୍ ହୋଇଯିବ। ଦେଖନ୍ତୁ, ଏଇ ଚାଷୀ ଯାହାକି ଯେତେବେଳେ କି ଯେଉଁ ଅଗଷ୍ଟ 2 ତାରିଖ ଦିନ ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ ହୋଇଥିଲା, ତ ଦେଖନ୍ତୁ, FTO proceed right green ଚିହ୍ନ ରହିଛି ଆଉ ୟେସ୍ ରହିଛି। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଯାହାକି ସକ୍ସେସଫୁଲ୍ ରହିଛି। ଆଉ ଦେଖନ୍ତୁ, ଯାହାକି 2 ତାରିଖ ଦିନ, ଅଗଷ୍ଟ 2 ତାରିଖ ଦିନ ଏଇ ଚାଷୀଙ୍କ ଖାତାରେ ପଡ଼ିଥିଲା। ତ ଏବେ ଯାହାକି ଯେ 21ତମ କିସ୍ତି ଟଙ୍କା ପ୍ରଦାନ ହେବ, ତେଣୁ ଏଇ ଚାଷୀଙ୍କର ଯାହାକି 17ତମ କିସ୍ତି ଟଙ୍କା ମେନସନ୍ ହୋଇଛି। ଆଉ ଏକ ଚାଷୀ ଭାଇଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟାଟସ୍ ଦେଖାଉଛି। ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଯାହାକି ଏଇ ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଆଉ eKYC ମଧ୍ୟ ୟେସ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାହାକି ୟେସ୍ ରହିଛି। ଏ ଯାହାକି ତିନୋଟି କ୍ରାଇଟେରିଆ ମଧ୍ୟ ଏଇ ଚାଷୀଙ୍କର ସଠିକ୍ ରହିଛି। ତ ଏଇ ଚାଷୀ ଭାଇ ଯାହାକି ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ତା ତଳେ ଦେଖନ୍ତୁ, ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଯାହାକି ପେମେଣ୍ଟ ଷ୍ଟାଟସ୍ରେ ସବୁ କିଛି ଯେ ବ୍ଲାଙ୍କ ରହିଛି, କିଛି ହିଁ ମେନସନ୍ ବର୍ତ୍ତମାନ ହେଇନାହିଁ। ତ ଏଇଠି ମୁଁ ଆପଣମାନଙ୍କର ଯଦି ଏହିପରି ବ୍ଲାଙ୍କ ରହିଛି, ଆପଣମାନେ ମଧ୍ୟ ସୁନିଶ୍ଚିତ ହେଇଯାଆନ୍ତୁ, ଯେଉଁ ପରବର୍ତ୍ତୀ କିସ୍ତି 21ତମ କିସ୍ତି ଟଙ୍କା ପ୍ରଦାନ ହେବ, ତ ଆପଣମାନେ ପାଇବେ। ତ ଏଇଠି କିଛି ଦିନ ପରେ ହିଁ ଆପଣଙ୍କର ସବୁକିଛି ଏଇଠି ମେନସନ୍ ହୋଇଯିବ, ଯେହେତୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ ଅପଡ଼େଟ୍ ହେଉଛି। ତେଣୁ ଆପଣମାନେ ଆପଣଙ୍କର ବର୍ତ୍ତମାନ ପିଏମ୍ କିଷାନ ଆକାଉଣ୍ଟଟି ଯାହାକି ଚେକ୍ କରିଦିଅନ୍ତୁ, ଆପଣଙ୍କର କ'ଣ ସବୁ ଶୋ କରୁଛି। ଯଦି କୌଣସି ଆପଣଙ୍କର ଭୁଲ ରହିଛି, ଆପଣମାନେ ତାହାକୁ ସୁଧାର କରିଦିଅନ୍ତୁ, ଯାହାକି ଆଉ ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ତ ପ୍ରଦାନ କରାଯିବ, ଆପଣଙ୍କୁ ହିଁ ମିଳିପାରିବ। ତ ଶେଷ କଥାଟି, ଏଇ ଟଙ୍କାଟି କେବେ ମିଳିବ? ଦେଖନ୍ତୁ, ଯେତେବେଳେ କି ପିଏମ୍ କିଷାନ ପୋର୍ଟାଲରେ ଯେ ୱେଟିଂ ଫର୍ ଆପ୍ରୁଭାଲ୍ ହୁଏ, ତ 10ରୁ 15 ଦିନ ଭିତରେ ହିଁ ତ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ହିଁ ପ୍ରଦାନ କରାଯାଇଥାଏ। ତ ଏହା ସରକାରଙ୍କ ବହୁତ ସମୟରେ ଦେଖାଯାଇଛି, ଯେଉଁ ୱେଟିଂ ଫର୍ ଏପ୍ରିଲ ଷ୍ଟେଟ୍ର 2-3 ଦିନ ଭିତରେ ହିଁ ସରକାର ହେଉଛି ଧାର୍ଯ୍ୟ ଡେଟ୍ ସ୍ଥିର କରନ୍ତି ଆଉ କିସ୍ତି ଟଙ୍କା ପ୍ରଦାନ କରିଥାନ୍ତି। ଏହା ହିଁ ସରକାରଙ୍କ ଉପରେ ନିର୍ଭର କରେ। ଯେତେବେଳେ କିସ୍ତି ଟଙ୍କା ପ୍ରଦାନ ହେବ, ତ ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ହିଁ ଦେଖିପାରିବେ ଗୋଟିଏ ଦିନ ଆଗରୁ ବା ପିଏମ୍ ଇଭେଣ୍ଟରେ ମଧ୍ୟ ଗୋଟିଏ 2 ଦିନ ଆଗରୁ ହିଁ ମେନସନ୍ ହେଇଥାଏ। ତ ଆଗକୁ ଯେତେବେଳେ କି ଇନଫର୍ମେସନ୍ ଆସିବ, ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।